ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଖୁସିରେ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ମହାନାମ ଗୌରବ ହେଉ। ପ୍ରଭୁ ପୁନର୍ବାର ଆମମାନଙ୍କୁ ସୁନ୍ଦର ସକାଳ, ସୁନ୍ଦର ଦିବସକୁ ଦେଇଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଗୋଟିଏ ଛୋଟ ବାକ୍ୟକୁ ଦେଖିବା, ତା ସହିତ ଆମମାନେ ପ୍ରାର୍ଥନା ମଧ୍ୟ କରିବା। ପବିତ୍ର ପରମେଶ୍ୱରଙ୍କର ଗୌରବ ହେଉ ଯେ ଆମମାନେ ଅନେକ ସମୟରେ ମନୁଷ୍ୟ ଚିନ୍ତା କରିଥାଏ, କୌଣସି ଅସୁବିଧା ଆସିଲେ, କୌଣସି ଭୟର ବିଷୟ ଆସିଲେ, କେଉଁଠାରୁ ମୋର ସାହାଯ୍ୟ ଆସିବ ଆଉ ମୁଁ କେମିତି ଏ ବନ୍ଧନରୁ ପାର ହେଇ, ଏ ପ୍ରୋବ୍ଲେମରୁ ପାର ହେଇ ମୁଁ ଆଗକୁ ବଢ଼ିପାରିବି, ଏହିପରି ଅନେକ ଜୀବନ ଚିନ୍ତା ଆସିଥାଏ। ଆଉ ଯଦି ରୋଗ ଆସିଥାଏ, ଏ ରୋଗରୁ କେମିତି ମୁଁ ଆରୋଗ୍ୟତା ପାଇବି, ଏହିପରି ଅନେକ ଚିନ୍ତା ତାଙ୍କ ଜୀବନକୁ ଆସିଥାଏ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ଏହିପରି ଚିନ୍ତାରେ, ଏହିପରି ପରିସ୍ଥିତିରେ, ଏହିପରି ଜଟିଳ ଅବସ୍ଥାରେ ଯଦି ଆପଣମାନେ ଅଛନ୍ତି, ତେବେ ଏହି ବାକ୍ୟ ମୋର ପ୍ରିୟ ଭାଇ ଭଉଣୀମାନେ ଆପଣମାନଙ୍କ ପାଇଁ। ଆଜି ଆମମାନେ ଗୋଟିଏ ଛୋଟ ବାକ୍ୟକୁ ଦେଖିବା। ତାହା ଲେଖାଯାଏ ଗୀତ ତାର 121:2ରେ ଲେଖାଯାଏ, "ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ।" ହାଲେଲୁୟା। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଗୀତ କେତେ ପାୱାରଫୁଲ୍ ଗୀତ ଯେ ଏହି ସ୍ଥାନ ଲେଖାଯାଏ, ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆପଣମାନଙ୍କ ଜୀବନରେ, ଆପଣଙ୍କ ପରିବାରରେ ଅଦ୍ଭୁତ ଭାବରେ ସାହାଯ୍ୟ ଆସିଥାଏ ଆଉ ଆପଣମାନେ ଚିନ୍ତା କଲେ ମଧ୍ୟ ତାହା ବୁଝିପାରେ ନାହାନ୍ତି। ଏହିପରି ମଧ୍ୟ କେତେକ ସମୟରେ ସାହାଯ୍ୟ ଆସିଥାଏ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ଈଶ୍ୱରଙ୍କ ସମ୍ମୁଖରେ ରହୁଛୁ, ପ୍ରାର୍ଥନା ଆରାଧନା କରୁଛୁ, ତାଙ୍କରି ଆଜ୍ଞା ଅନୁସାରେ ଯେତେବେଳେ ଆମମାନେ ଚାଲୁଅଛୁ, ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କ ଦୟାଳୁ ପରମେଶ୍ୱର ଆଉ ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକତା ବିଷୟକୁ ମାଗିବା ପୂର୍ବରୁ ସମସ୍ତ ବିଷୟକୁ ଜାଣିବା ପରମେଶ୍ୱର, ସେହି ପରମେଶ୍ୱର ଆମମାନଙ୍କୁ ସମସ୍ତ ବିଷୟକୁ ଯୋଗାଉଛନ୍ତି ଆଉ ସେହି ପରମେଶ୍ୱରଙ୍କ ଠାରୁ ହିଁ ସମସ୍ତ ସାହାଯ୍ୟ ଆସୁଅଛି। ମୋର ପ୍ରିୟ, ଯଦି ରୋଗରେ ପଡ଼ିଛନ୍ତି, ସେଇ ରୋଗର ମୁକ୍ତ ହେଉଛନ୍ତି, ରୋଗରୁ ଆରୋଗ୍ୟତା ପାଉଛନ୍ତି, ସେ ପରମେଶ୍ୱର ସେ ଆରୋଗ୍ୟତାକୁ ପଠାଉଛନ୍ତି, ପରମେଶ୍ୱର ସାହାଯ୍ୟକୁ ପଠାଉଛନ୍ତି। ଅନେକ ସମୟରେ ଡକ୍ଟର ମଧ୍ୟ ଫେଲ୍ ହେଇଯାଆନ୍ତି। ଡକ୍ଟର ମଧ୍ୟ ଆମମାନେ କିଛି କରିପାରିବୁ ନାହିଁ କୁହନ୍ତି। ଆଉ ଆପଣମାନଙ୍କ ପରିବାରରେ ମଧ୍ୟ, ଆପଣଙ୍କ ଜୀବନରେ ଅନେକ ସମୟରେ ପଇସା ଅଭାବ ଯୋଗୁଁ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ ଦେଇ କରିପାରୁନାହାନ୍ତି। କିନ୍ତୁ ସେଇ ଅଦ୍ଭୁତ ଭାବରେ ପରମେଶ୍ୱର ଆରୋଗ୍ୟତା କରୁଛନ୍ତି। ପରମେଶ୍ୱର ତାଙ୍କରି ସାହାଯ୍ୟକୁ ପଠାଉଛନ୍ତି। ମୋର ପ୍ରିୟମାନେ, ସେଥିପାଇଁ ଆମମାନଙ୍କର ପରମେଶ୍ୱର ମହାନ ଅଟନ୍ତି ଆଉ ସେ ପୃଥିବୀ ଏବଂ ସ୍ୱର୍ଗ ପୃଥିବୀକୁ ପରମେଶ୍ୱର ନିର୍ମାଣ କରିଛନ୍ତି। ସେ ଅଦ୍ଭୁତ କାର୍ଯ୍ୟ କରିବା ପରମେଶ୍ୱର ଆଜି ମୋତେ ଏବଂ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଛିଡ଼ା ହେଇଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ତାଙ୍କରି ଉପସ୍ଥିତିରେ ରହିବା, ପରମେଶ୍ୱର ଆମମାନଙ୍କୁ ପ୍ରୋଟେକ୍ଟ କରିବେ, ପରମେଶ୍ୱର ଆମକୁ ସୁରକ୍ଷିତ କରିବେ ଆଉ ଆମମାନଙ୍କର ସାହାଯ୍ୟ କୌଣସି ମନୁଷ୍ୟମାନଙ୍କ ଠାରୁ କିମ୍ବା କୌଣସି ବ୍ୟକ୍ତିଙ୍କ ଠାରୁ ଆସେ ନାହିଁ। ଆମମାନଙ୍କର ସାହାଯ୍ୟ କେବଳ ସଦାପ୍ରଭୁଙ୍କ ଠାରୁ ଆସେ। ଆଉ ଜାଣି ରଖନ୍ତୁ ମୋର ପ୍ରିୟମାନେ, ଯିଏକି ପୃଥିବୀ ଆଉ ଆକାଶକୁ, ଏ ସମସ୍ତ ପୃଥିବୀକୁ ନିର୍ମାଣ କରିଛନ୍ତି, ସୃଷ୍ଟି କରିଛନ୍ତି, ସେଇ ପରମେଶ୍ୱରଙ୍କ ଠାରୁ ମୋର ପ୍ରିୟମାନେ ଆମମାନଙ୍କୁ ସାହାଯ୍ୟ ଆସୁଅଛି। ହାଲେଲୁୟା। ସେଥିପାଇଁ ଯେତେବେଳେ ଆମେ ତାଙ୍କର ଉପସ୍ଥିତିରେ ରହିବା, ତେବେ ସେଇ ସାହାଯ୍ୟକୁ କୌଣସି ମନ୍ଦ ଆତ୍ମା ମଧ୍ୟ ତାକୁ ବନ୍ଦ କରି ରଖିପାରିବ ନାହିଁ। ହାଲେଲୁୟା। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ବାକ୍ୟକୁ ଶୁଣିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ସକାଳ ସମୟରେ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମକୁ ଗୌରବ ଦେଉଛି, ପ୍ରଶଂସା କରୁଛି। ପିତା, ତୁମେ ସୁନ୍ଦର ଦିବସ, ସୁନ୍ଦର ସମୟକୁ ଦେଇଅଛ। ହଁ ପ୍ରଭୁ, ଆଜିର ଏହି ଦିନରେ ପ୍ରଭୁ ଆମମାନଙ୍କୁ ଜୀବିତ ରଖିଲ ଆଉ ଏ ଦିନକୁ ଦେଲ। ପ୍ରଭୁ, ତୁମେ ଗୌରବ ପାଅ। ହଁ ନାଜରିତ ଯୀଶୁ ବାପା, ପ୍ରଭୁ, ଆଜିର ଦିନର ପ୍ରତ୍ୟେକ ଆକ୍ଟିଭିଟିସ୍ ତୁମେ ସାହାଯ୍ୟ କର ଏବଂ ଆଜିର ଦିନରେ କେବଳ ତୁମରି ମହିମା ନିମନ୍ତେ ଆମମାନେ ବଞ୍ଚିପାରିବୁ, ସେପରି ଆମମାନଙ୍କୁ ତୁମେ ସାହାଯ୍ୟ କର ଏବଂ ତୁମରି ଦୃଷ୍ଟି ଆମମାନଙ୍କ ଉପରେ ସର୍ବଦା ରହିଥାଉ। ପିତା, ତୁମରି ବିନା ଆମମାନେ କୌଣସି ବିଷୟକୁ କରିପାରିବୁନି। ହଁ ପବିତ୍ର ରାଜା, ଆମମାନଙ୍କର ସାହାଯ୍ୟ ତୁମରି ଠାରୁ ହିଁ ଆସେ ରାଜା। ହଁ ପବିତ୍ର ପ୍ରଭୁ, ସେଥିପାଇଁ ତୁମଠାରେ ନିର୍ଭର ଏବଂ ଭରସା କରି ଆମମାନେ ଯେପରି ବଞ୍ଚିବୁ, ସେପରି ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମା, ହୋଲି ସ୍ପିରିଟ୍, ପବିତ୍ର ଆତ୍ମା, ତୁମେ ଆମକୁ ସାହାଯ୍ୟ କର ଏବଂ ଆମମାନଙ୍କୁ ତୁମେ ନିୟନ୍ତ୍ରଣ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଏ ସମସ୍ତ ପ୍ରାର୍ଥନା ଆଉ ସୁନ୍ଦର ବାକ୍ୟକୁ ଦେଲ, ସେଥିପାଇଁ ପ୍ରଭୁ ତୁମରି ମହାନାମକୁ ଗୌରବ କରୁଛୁ, ଧନ୍ୟବାଦ ଦେଉଛୁ ପିତା।
ପ୍ରଭୁ, ସମସ୍ତ ପ୍ରାର୍ଥନା ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।